ତମେ ତ ମନେ ମନେ ବାହାରି ପଡୁଛ ଆଉ ବାପା ତମକୁ ନବ, ବାପା କଥା ମାନୁଛ ଯେ।
ଯିବନି।
ସାହେବ, ଆରେ ଶୁଭୁନି ତତେ? ସାହେବ ଆସୁନୁ, କଣ କହୁଛୁ? ଆସିଲୁ ଆସିଲୁ, କଣ କହୁଛୁ? ପୁଅ ଆସିବୁ ଟିକେ, କଣ କହୁଛୁ ଶୁଣେ ମୁଁ। କଣ କହୁଛୁ ଯେ? ବରା ଘୁଗୁନି ଖାଇବ? ଚାଲ ବାପାକୁ ଛାଡ଼ି ଦେଇ ସେଇଠି ତୁ ବାପା ପଳେଇବୁ ନା? କୁକୁର ଲାଖି ଯାଉଛନ୍ତି ବାପାକୁ ନେଇ। ହଁ, ଠେଙ୍ଗରେ ବାଡ଼େଇଛୁ। ସକାଳ ପାଇଲେ ଆସିବ ଦୌଡ଼ିକି ମୋ ପାଖକୁ, ବୋଉ କଣ ଖାଇବି? ହଉ ଉଠି ଯା, ଉଠି ଯା ପୁଅ, ପୁଅ ଦୁନିଆ ବେଳ ହେଲାଣି, ଉଠ। ତୁମେ ଦାଣ୍ଡ ପାଖକୁ ଟିକେ ଆସିଛି, ଦେଖନ୍ତୁ କେମିତି ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛି। ଯିବ ବାପା ପାଖକୁ ବରା ଘୁଗୁନି ଆଣିବ। ଆକ୍ଚୁଆଲି ସେ 2-3 ଦିନ ଚୁଡ଼ା ଖାଏ, ପୁଣି ମଝିରେ ତାର ବରା ଘୁଗୁନି କଥା ମନେ ପଡ଼ିଯାଏ। ପୁଅ ତା ବାପା ପାଖରେ ଟିକେ ଛାଡ଼ିଦେବ ଖାଲି। ହଁ, ସେ ବରା ଘୁଗୁନି ଆଣିବ ତ। ଯା ମୋ ପୁଅକୁ ବାଗେଇକିନା, କୁକୁର ଫୁକୁର ଲାଖି ଯାଉଛନ୍ତି ତ। ଯା ବାଇ ଯା। ଚାଲନ୍ତୁ ତାକୁ ଛାଡ଼ିଦେଲି, ମୁଁ ମୋର ଘର କାମ କରେ। ଇଏ ଦେଖନ୍ତୁ, ଏ ଦୁଇଟାଙ୍କୁ ଖାଇବେ ସକାଳୁ କେମିତି ହେଲେଣି। କିଲୁକୁ ସକାଳୁ ଦେଇ ସାରିଲେଣି ତାକୁ, ସେ ଖାଇସାରିଲାଣି ରୁଟି। ବାବୁ ତାର ରୁଟି ତରକାରୀ ରାତିରେ ଥିଲା, ସେ ଖାଇଗଲାଣି। ତ ବାକି ଏ ଦୁଇଟା ଖାଇବେ ଏବେ। ମୁଁ ଯାଏ ମୋ କାମ ଛିଡ଼େଇ ଦିଏ, ମୋର ବେଶୀ କିଛି କାମ ନାହିଁ। ସଫାସଫି ଓଳାଓଳି କାମ ସବୁ ସରିଗଲାଣି, ବାସ୍ ଖାଲି ଲୁଗାପଟା ଚଉତିବି ଆଉ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ ଆମେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆମ ଘରେ ଠାକୁର ପୂଜା ରାତି 5ଟାରୁ ସରିଯାଉଛନ୍ତି। ମା ଆଉ ଭାଇନା 2 ଜଣ ଯାକ ମିଶିକି ଠାକୁର ପୂଜା କରିଦେଉଛନ୍ତି। ଆମ ଘରେ ଆକ୍ଚୁଆଲି ସମସ୍ତେ ବୁହେ ବୁହେ ଠାକୁର ପୂଜା କରନ୍ତି, ଯେମିତି ମା କରନ୍ତି, ତାପରେ ଭାଇନା କରନ୍ତି, ଅନି କରେ, ମୁଁ କରେ। ତ ଯେତେବେଳେ ଆମ ମନ ଯିଏ ଯାହା ହେଲା ଠାକୁରଙ୍କୁ ସବୁବେଳେ ମାନେ ଯିଏ ଯାହାର ଶୁଣନ୍ତୁ, କର୍ମଟା କେହି କାହାର ନିଅନ୍ତିନି, ତ ଯିଏ ଯାହା ଭାବ ଭକ୍ତିରେ ପୂଜା କରିବା କଥା। ତ ଏବେ ବାହାରିଲି ମନ୍ଦିର, ଗାଧେଇ ସାରିଲିଣି। ଗାଧେଇ ସାରିକି ମନ୍ଦିର ଅଛି। ମନ୍ଦିରରେ ମୋତେ ମିନିମମ୍ ଘଣ୍ଟାଟେ ଲାଗିବ ପୁରାଣ ଆଉ ଶ୍ଲୋକ, ପ୍ରଭୁଙ୍କ ପାଖେ ଜଳସାଇ, ତେମିତି ମୋତେ ଘଣ୍ଟାଟେ 45 ମିନିଟ୍ ଲାଗିବ। ତାପରେ ଆମେ ଆସିବା, ଦେଖିବା ଦିନଟି କେମିତି କଟୁଛି। ବାସ୍ ଆପଣମାନଙ୍କର ବ୍ଲେସିଂ ଭଲ ପାଇବା ଏମିତି ବାସ୍ ଦେଇଥାନ୍ତେ। ଆଉ ଏବେ ସ୍କୁଟି ମୋର ସାଙ୍ଗ, କାହିଁକିନା ଭାଇନା ପୁରା ସ୍କୁଟିଟା ମୋତେ ଦେଇଦେଲେ, କହିଲେ ତୋ ସ୍କୁଟି, ତୁ ତେଲ ପକେଇବୁ, ତୁ ଚଲେଇବୁ, ସେଥିରେ ମୋତେ ତେଲ ପକେଇବା କଥା କହିବୁନି, କିଛି କରିବୁନି, ତୁ ତୋର ଚଲେଇବୁ। ତ ସେଥିପାଇଁକା ଅନ୍ୟ ଭାଇ ପାଇଁ ଆକ୍ଚୁଆଲି ସ୍କୁଟିଟା ଆସିଥିଲା, ଆଉ ସେ ତ ଚଲେଇଲାନି, ଆଉ କ'ଣ କରିବି। ତ ରଶ୍ମିତା କହୁଥିଲା କାଲି କ'ଣ ଗାଁକୁ ଯିବ ବୋଲି, ଜାଣିନି ଯିବ କି ନାହିଁ। ବାକି ମନ୍ଦିରରୁ ଆସେ, ଦେଖିବା ଯଦି ଗାଁକୁ ଯିବ ତାକୁ ନେଇକି ଛାଡ଼ି ଆସିବି, ନହେଲେ ତାକୁ ଟିକେ ବୁଲେଇ ଆଣିବି ଯାଇକି, ଦେଖିବା ତାପରେ
ତ ଆପଣମାନଙ୍କୁ ଆଜି ଆଉ ଗୋଟେ ଠାକୁରଙ୍କର ବହୁତ ହି ସୁନ୍ଦର ଗୀତ ମୁଁ ନିଜେ ଯେଉଁଟା ଲେଖିଥିଲି, ତ ଶୁଣେଇଛି ନା ନାହିଁ ସେଟା ଜାଣିନି, ବାକି ଚାଲନ୍ତୁ ଶୁଣଉଛି, ଦେଖିବା କ'ଣ ଲାଗୁଛି। ତା ଗୀତର ନାଁ ମୁଁ ଦେଇଥିଲି ତୁ ଶିବ ଅଟୁ ସତ୍ୟ। ଜୀବନ ସଳିତା ମୋର ଯାଏ ପରା ଜଳି, ତୋରି ଚରଣେ ପ୍ରଭୁ ପଡ଼ିଛି ଗୁହାରି, ଧରିନିଅ ହାତ ଉଡୁ ତୁମନେ ତ, ଧରିନିଅ ହାତ ଉଡୁତୁ ମନେ ତ ଜାଣିପାରୁ ଏ ଦୁନିଆ, ତୁ ଶିବଟୁ ସତ୍ୟ। ଜାଣିପାରୁ ଏ ଦୁନିଆ, ତୁ ଶିବଟୁ ସତ୍ୟ। କେମିତି ହେ ପ୍ରଭୁ କହିବି ମୋ ଦୁଃଖ, ଆସୁନାହିଁ କିଛି ଶବ୍ଦ। ଏତିକି ଜାଣିଛି ତୁ ଥିଲେ ସାଥେ, ବିପଦ ନ ଦେବ ପାଦ। ଧରିନିଅ ମୋର ହାତ, ଜାଣିପାରୁ ଏ ଦୁନିଆ, ତୁ ଶିବଟୁ ସତ୍ୟ। ଜାଣିପାରୁ ଏ ଦୁନିଆ, ତୁ ଶିବଟୁ ସତ୍ୟ। ଖୋଲିଦିଅ ଥରେ ତୁମର ନୟନ, ଥରେ ଦେଖିଦିଅ ମୁଁ ଯେ ଦୁଃଖୀ ଜନ। ମୁଁ କହୁ ନାହିଁ ମିଛ, ଧରିନିଅ ମୋର ହାତ। ଜାଣିପାରୁ ଏ ଦୁନିଆ, ତୁ ଶିବଟୁ ସତ୍ୟ। ଜାଣିପାରୁ ଏ ଦୁନିଆ, ତୁ ଶିବଟୁ
ମନ୍ଦିରରୁ ଆସିଲା ପରେ ଏବେ ଭାଇନାଙ୍କ ପାଇଁ ଟିକେ ରୁଟି ଭଜା ବନା ହଉଛି, ବନେଇ ଦଉଛି।
ସତ୍ୟ।
ରଶ୍ମିତା ଆସିଲା, ବଟା ଚକଟି ଦେଇଥିଲା, ତ ଭାଇନାଙ୍କ ପାଇଁ ବନେଇକି ମୁଁ କହିଲା ନାନୀ ତମେ ବନେଇ ଦିଅ ଟିକେ, ତ ମୁଁ ବନେଇ ଦେଇକି ଏବେ ପଠିଆ ହବ। ଆମେ ପଖାଳ ଖାଇବୁ, ଯେହେତୁ ଉପାସ ଥିଲା 3 ଦିନ ହେଲାଣି, ତ ପଖାଳ ଫଖାଳ ଭଲସେ ଖିଆ ହେଇନି। ଏପଟେ ଭଜା ବସିଛି ଭାଇନାଙ୍କ ପାଇଁ, ଏପଟେ ରୁଟି। ଆଜ୍ଞା କଣ? ଓହୋ, ତୁ ବାପାଙ୍କ ପାଇଁ ଟିଫିନ ନେଇକି ଯିବୁ? ହଉ ନବୁ। ଆଉ କଣ କହୁଛୁ? ଦଉଛି ରହ, ମୁଁ ରୁଟିଟା କଣ କହୁଛୁ? ଦେଖନ୍ତୁ ରୁଟିଟା କେମିତି ଫୁଲିଗଲା। ତ ରୁଟିଟା ଏମିତି ଫୁଲିଲେ ହିଁ ଖାଇବାକୁ ଭଲ ଲାଗିବ। ବାକି ଆମର ଯେହେତୁ ଓଷା ମ୍ୟାକ୍ସିମମ୍ ଟାଇମ୍ ପଡୁଛି, ତ ଆମର ତ ଏମିତି ସେକି ପାରୁନି ମୁଁ ଜମା ବି ଆମ ପାଇଁ, କାରଣ ଓଷାରେ ଏମିତି ଖାଇବନି, କାରଣ ଡାଇରେକ୍ଟ ନିଆଁଟା ବାଜିଲେ ପୋଡ଼ିବ ନା, ସେଇଟା ପୋଡ଼ା ରୁଟି ହେଇଯିବ। ବାକି ଆଜି ଶୁକ୍ରବାର ଅଛି, ଭାଇନା ଖାଇବେ ଖାଲି, ତ ସେଥିପାଇଁକା ସେକିଦେଲି। ତାତିଗଲା ଅଧିକ, ଟିକେ ଅଧିକ ତାତେଇ ଦେଲି, ତ ଟିକେ ହାଲକା ମାନେ କଞ୍ଚା କଞ୍ଚା ଥିବ। ତାପରେ ଏବେ ରୁଟି ରେଡି ହେଇଗଲା। ତ ଭାଇନା ନା ଆକ୍ଚୁଆଲି ସବୁବେଳେ ଦିନ ବେଳେ ଖାଆନ୍ତୁ, ରାତିରେ ଖାଆନ୍ତୁ, ଯେତେବେଳେ ଖାଆନ୍ତୁ, ସେ ମାତ୍ର 3 ପଟ ରୁଟି ହିଁ ଖାଇବେ। 3 ପଟ ରୁଟି ତ କାହିଁ ମନେ ରଖିଥାନ୍ତୁ ଆପଣମାନେ, 3 ପଟ ରୁଟି କାହାକୁ ଦେବେନି। ରୁଟି ହଉ ବା ଯୋଉ ଜିନିଷ ହଉ, 3ଟା କାହାକୁ ଦେବେନି। ତ 4ଟା ତ ହେଲେ ଅଧିକ ତାଙ୍କ ପାଇଁ ହେଇଯିବ, ତ ସେଥିପାଇଁ ମୁଁ ଗୋଟେ 2ଟା ରୁଟି ଗୋଟିକିଆ ଦେଇଦିଏ, ଆଉ ବାକି ଆଉ ଗୋଟେ ରୁଟିକି ଏମିତି ଫାଳ କରିଦିଏ, 4ଟା ହେଇଗଲା। କାହିଁକିନା 3ଟା ଦେଲେ ନା ଅଲକ୍ଷ୍ମୀ ବାସ କରିବେ, ଅଲକ୍ଷ୍ମୀ ଗୋଡ଼େଇବେ, ତ ସେଥିପାଇଁକା ଦିଅନ୍ତିନି। ଆଉ ବାକି ଦୋକାନ ଯୋଉ ଆସେ ମନ୍ଦିରରୁ ଫଳ ହେରିକା, ତ ଜୁସ୍ ବନେଇ ଦିଏ, ଆଉ ରୁଟି ଫୁଟି କରିବାକୁ ପଡ଼େନି। ତ ଏବେ ହେଲାଣି ମାନେ ଦିନ ଦେଖିକି ଶନିବାର ସୋମବାର ଏଗୁଡ଼ାକରେ ବହୁତ ଫଳ ଫଳ ହୁଏ, ତ ଏବେ ଟିକେ ମନ୍ଦିରରୁ ଫଳ କମ୍ ଆସୁଛି, ତ ସେଥିପାଇଁକା ରୁଟି ଭଜା ଭାଇନାଙ୍କ ପାଇଁ ଦେଇଦେଉଛି। ରୁଟି ଭଜା ଯେତେବେଳେ ଯାହା ହେଲା, କିନ୍ତୁ ସେ ତ ପଖାଳ ଏତେ ଖାଇବାକୁ ଭଲ ପାଆନ୍ତିନି, ବାକି ମୁଁ ତାଙ୍କୁ ଦିଏ। ଯଦି ପଖାଳ ଫଖାଳ ଅଧିକ ହେଇଥିବ ପାଲିଆ ପାଲି କରି ତାଙ୍କୁ ଖାଇବାକୁ ଦେଇଦିଏ। ଚାଲନ୍ତୁ, ଇଏ ତାଙ୍କ ରୁଟି ଭଜା ରେଡ଼ି ହେଇଗଲା। ଏବେ ଟିଫିନ୍ କେମିତି ଦେବି ସେଇଟା ହେଲା ବଡ଼ ଟେନସନ୍, କାରଣ ଅନି ଭାଇ ମନ୍ଦିରରୁ ଆସିନି। ପାଇଁ ଟିଫିନ୍ ଧରି ଠିଆ ହବାକୁ ମାଛ ବାଲା ଆସିଲେଣି। ତ ଭାଇନା ହେରିକା କହୁଛନ୍ତି ତୁ ଖାଉନୁ ବୋଲେ ଆମ ପାଇଁ ବି କିଣୁନୁ। କହିଲି ହଉ କିଣିଦେବି ଆଉ। ଚାଲନ୍ତୁ, କୋଉ ମାଛ ଅଛି? ମରୁଆ କେମିତି ହେଇଛି ଦେଖି। ଏ ମରୁଆକୁ ପୁଣି ନେଇଯାଅ ଡବଲ ଚୋପା ଛଡ଼ା ଭାଜ।
ଇଏ ନାହିଁ, ଇଏ ଚୋପା ଛଡ଼ା ନୁହଁ।
ହଁ, ଏ ଚୋପା ଛଡ଼ା ପରା।
ନାହିଁ ପରା।
ହଁ ପରା।
ମୁଁ ନାହିଁ କରୁଛି, ତମେ ହଁ କରିବ, ମୁଁ କେମିତି ହଁ କରିବି?
ଆଉ ତା କୋଉ ମାଛ ଅଛି?
ଖାରପାଣିଆ।
ନା, ଖାରପାଣି କି ଖାଇନି।
ଏଇଆକୁ ନିଅ, ଏଇ ଚୋପା ଛାଡ଼ିବି।
ନାଇଁ, ଏ ମାଛ ଦିଅନି। ଏ ମାଛ ନହେଲେ ଛିଟିକିବ, ଘର ଯାକ ଆଇଁଷ ହବ। ଖାଲି ଚୋପା ଛାଡୁଛି ଏଥିରୁ।
ନାଇଁ, ଚୋପା ଛଡ଼ା ମାଛ ଅଲଗା ଅଛି, ଏଥିରେ ଚୋପା ଛାଡ଼ିବନି, ମୁଁ ନାହିଁ କରୁଛି।
ନାଇଁ ପରା, ଚୋପା ଛାଡ଼ି। ଆଉ କୋଉ ମାଛ ଦିଅନ୍ତୁ, ବଡ଼ ମାଛ ଦେଇଦିଅନ୍ତୁ ନହେଲେ। ଛୋଟ ମାଛ କଣ ଅଛି? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଛି।
ଆଉ ବଳିଙ୍ଗି କଣ୍ଟା ମାଛ ପିଲା ଖାଇବେନି।
ଆଉ ବଳିଙ୍ଗି।
ଆଉ ବଡ଼ ମାଛ କଣ ଅଛି?
ବଡ଼ ମାଛ ରୋହି ଅଛି, ଭାକୁର ଅଛି।
ରୋହି ନହେଲେ ଦେଇଦିଅ। ନେଇକି ଯାଉଛି, ଆଇଲା ହାରି ଝାମ୍ପିକି ମୋଠୁ ନେଇଗଲା, କହିଲା ମୁଁ ଟିଫିନ୍ ନେଇକି ଯିବି ବାପା ପାଇଁ।
ମୁଁ ସକାଳୁ ପାଇଲି ଏଇ କାମ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲା ବେଳକୁ, ମୋ ଖାଇବା ପିଇବା ବେଳକୁ ମୋତେ ଭାରି ଲେଟ୍ ହେଇଯାଉଛି। ମୁଣ୍ଡ ବୁଲିଲାଣି ଭୋକରେ ମୋତେ। ଆପା କୋଉଠିକି ଜାଣି ଘଣ୍ଟେ ହେଲାଣି ଆସିବ କି ଆସିବାର ନାହିଁ, ବଡ଼ ହଇରାଣ। ତୁ ଯା। ବାପ ପୁଅଙ୍କ ମିଳନ ହେଲା। ଏ ବାପା ଛାଡ଼ିଲେ, ଏ ବୋପା କିଲୋ, ବୋପା କିଲୋ, ପାପା ବାପା, ସତେ କୋଉ ବର୍ଷରୁ ଦେଖା ଦେଖି ହେଇନାହାନ୍ତି। ପଇସା ଦିଅ, ଦିଅ, ପଇସା ଦିଅ, ପଇସା ଦିଅ, ପଇସା ଦେ। ଏ ନାଇଁ, ପକେଇଦବ। ଖଣ୍ଡା ହେଲେ ହେଇଥିବ। ଏଇ ଶୁଣ ମା, ଫଳ ଖାଇଲି, ବାକି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମନେ ନାହିଁ। ଏତେ ଭୋକ କି ଖାଇଦେଲି, ଆଉ ମାନେ ମାଇଣ୍ଡରେ ନାହିଁ ଭିଡ଼ିଓ ବନେଇବି ବୋଲିକା। ଚଳନ୍ତୁ, ଖାଇସାରିକି ବାସି ଶାଗ ବାଛିବି। କାଲି ଶାଗ ଗୁଡ଼ାକ ଆଣିଥିଲି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆର ଡାଙ୍ଗ ଗୁଡ଼ାକ। ଡାଙ୍ଗ ଗୁଡ଼ା ଅଲଗା କରିଦେବି, ଖାଲି ଶାଗ ଗୁଡ଼ାକ କରିବି। ମାଛ ତ କିଣା ହେଇଛି, ଯେମିତି ଆପଣଙ୍କୁ ଦେଖେଇଛି, ମାଛ ତରକାରୀ ହେବ। ବାକି ମୋ ପାଇଁ ଆଉ କିଛି ଟେନସନ୍ ନାହିଁ, ମୁଁ ମୋର ଶାଗ ଭଜା ଭାତ ଖାଇଦେବି, ଆଉ କିଛି ମୋ ପାଇଁ କରିବା ଦରକାର ନାହିଁ। ଚାଲନ୍ତୁ, ଫଟାଫଟ ଶାଗ ବାଛିଦେବା, ରୋଷେଇ ଷ୍ଟାର୍ଟ କରିବା। ତୁ ଯିବୁ ନା କଣ ସତରେ ରଶ୍ମିତା? ସତରେ ଯିବୁ? କଣ ପାଇଁ ଯିବୁ ଯେ? କଣ କାମ? ଆଁ, ପୁଷ ମାସରେ ଯାଆନ୍ତି କି? ପୁଷ ମାସରେ ପିଲାଙ୍କ ଦେହ ଯଦି ଖରାପ ହବ ଟିକେ ଫୋନ କରିବୁନି ତାହେଲେ। ପିଲାଙ୍କ ଦେହ ଖରାପ ହେଲେ ଟିକେ ଫୋନ କରିବୁନି, ବୁଝିବୁ ତୋ କଥା। ତୁ କହୁଛି ମୁଁ ଗାଁକୁ ଯିବି। ମାମୁଁ ଘର ଯିବା? ଆରେ ମାମୁଁ ଘର ଯିବା କଣ ପାଇଁ? କଣ କାମ କଣ ହଉଛି? କାମ ପ୍ରବଳ ନା ପୁଅ? ବୁଆ, କେତେ କାମ ଅଛି ତୋର, ଲାଜ ନାହିଁ ତ ମୁହଁକୁ ନା? ହେ, ମୋର କେତେ କାମ ଅଛି। ଆରେ ଅନି, ଆଙ୍କୁ ନେଇ ଛାଡି ଆସିବି। ର ଅନି, ଆଙ୍କୁ ନେଇ ଛାଡ଼ିଦେବି ମୋ ଗାଁରେ। ହଁ, ଆଉ ସ୍ୱାମୀର ପରମିସନ ମିଳିଗଲା, ଆଉ କଣ ଅଛି, ଯିବୁ। ଆଉ ସତ ହେଲାଣି ଚୁଲିକି ମାଛ ନରା ନେଇଯା। ଫ୍ରିଜଟା ଯାଉ ସଫାସୁତୁରା ଟିକେ କରିବି। ଚାଲନ୍ତୁ, ସେମାନେ ବି ଗାଁକୁ ଯିବେ, ତାଙ୍କୁ ଛାଡ଼ିବି, ସ୍କୁଟିରେ ନେଇକି ଛାଡ଼ି ଆସିବି ମା ପିଲା ତିନି ଜଣଙ୍କୁ। ସେ ତାଙ୍କ 2-4 ଦିନ ରହିକି ଆସିବେ। ଫଟାଫଟ କାମ ହାତ ଚଲାଏ, କଣ କରିବି? ଢାଳି ଢୁଳିକି ଅବସ୍ଥା ନାହିଁ। କଣ କଲୁ? ମସଲା ଗୁଡ଼ା ସବୁ ତ, କେତେ ତେଲ କେତେ ଇଏ ଗଲା ସବୁ। ତୁ କାଇଁ ଏତେ ଜୋରେ ନିଆଁ ଜଳୁଥିଲା ପକେଇଦେଲୁ? ରହ, ମୁଁ ବାଟିକି ଦଉଛି, ତୁ ମୁଁ ଦଉଛି। ବୋପା ମା, ତ ବୋଉର ଏପଟେ ବସେଇଛି ସାଧା ତରକାରୀ ପୋଡୁଛି। ତଳେ କଣ କହୁଛ ଯେ ତାକୁ ଛାଡିବି?
ମୁଁ କଣ କହିବ? ମୁଁ କଣ କହିଦେବି କହିବୁ?
ଆରେ ତମେ ସେଠୁ ପଛରେ ମତେ କହିବ, ତୁ ନେଇକି ଛାଡି ଆସିବୁ।
କେହି କହିବେନି, କେହି ପଛରେ କଣ ଆଉ କିଏ କାହାକୁ ନେଇକି ଛାଡ଼େ?
ଫାଇନାଲି ଏବେ କାମ ସରିଲା। ଆଉ କୁହନ୍ତୁନି, ସକାଳୁ ଆଜି ଧୁମ୍ କାମ, ଆଜି କୋଉଠି ବସିବାକୁ ରେଷ୍ଟ ନାହିଁ। ଆଉ ପୁଣି ଡବଲ କାମ ଲାଗିଲା। ରଶ୍ମିତା ନା କରେଇରେ ମସଲା ପକଉଥିଲା, ନିଆଁ ଏକାଳେ ଉଠିଲା, ସେ କରେଇ ସହ ଜଳି, ସେ ମସଲା ଜଳି, ମସଲା ଛିନଛତ୍ର ହେଇକି ତଳେ ପଡ଼ିଲା। ପୁଣି ଡବଲ ଆଉଥରେ କରିବା ପାଇଁ ପଡ଼ିଲା। ତାପରେ ଯୋଉ ଆଇଁଷ ଫାଇଁଷ ନ ଖାଇବାକୁ ମୋତେ କୋଉଠି ଆଇଁଷ ଛିଟକା ଲାଗିଯିବ, କ'ଣ ଲାଗିବ। ରଶ୍ମିତା କହୁଛି, ନାନୀ ଆଉ ତମ ସହିତ ଚଳି ହବନି। ନାନୀ ତମେ ଏମିତି କ'ଣ ହଉଛ? ମୁଁ ତାକୁ ସବୁ କଥାରେ ଟିକେ ଜଗି ଦଉଛି ତ, ଏଇ ସେଠି ହାତ ଧୋଇଲୁନୁ, ସେଠି ଡବାରେ ହାତ ମାଇଲେ, କହିଲେ ତ ଖାଉନି ତ ଆଉ ସେଇ ଜିନିଷଟା ତ କୋଉଠି କାଳେ ଟିକେ ବାଜିଯିବ, ପୁଣି ମୋ ବ୍ରତ ଭାଙ୍ଗିଯିବ, ତ ଏମିତି ଟିକେ ଡର ଲାଗୁଛି, ନହେଲେ ଅଲଗା କିଛି ନାହିଁ। ଏବେ ରୋଷେଇ ସରିଲା, ବାକି ଏବେ ଯିବି ରଶ୍ମିତାକୁ ତାଙ୍କ ଘରେ ଛାଡ଼ି ଦେଇ ଟିକେ ଆସିବି। ଯେମିତି ଆପଣମାନେ ଶୁଣିଥିବେ, ମା ତ ମନା କରୁଛନ୍ତି ଛାଡ଼ିବା ପାଇଁ, କିନ୍ତୁ ଇଏ ଜିଦି କରୁଛି। ହଁ ଏବେ ଖାତା ମୋ ପାଖେ ନାହିଁ। ତ ଏମାନଙ୍କର ବି ଚାଲିଛି ପ୍ୟାକିଂ। ବାଟା ଫଟା ନେଇକି ଯିବୁ ନା କଣ? ଓଇ, ମୋ ଡୁଙ୍ଗୁରିଟା ଶୋଇ ପଡ଼ିଛି, ମୋ ଧନଟା ଧନ ସମ୍ପତ୍ତି। ଆରେ ଏମିତି ମାଡ଼ିକି ନଉଛୁ, ଚଉତିକି ନଉନୁ। ତୁ ଯିବୁନି ମାମୁଁ ଘର? ହଁ, କଣ ପାଇଁ? କଣ କାମ ଅଛି? କି କାମ?
ଏରା ନ କାଢି ଏମାନେ ସବୁ ବାହାରିକି ରେଡି ହେଇଗଲେଣି ଯିବା ପାଇଁ। ମୁଁ ବି ଶୋଇଥାନ୍ତି, ଆଉ ଟିକେ ଯାଇଥାନ୍ତି। ଭାଇନା ଆଇଥିଲେ ଯେ ତରତର କଲେଣି ଯିବା ପାଇଁ। ପିନ୍ଧା ପିନ୍ଧି ହଉଛନ୍ତି। ମୁଁ ଏଇ ଲୁଗାଟା ପିନ୍ଧିଛି, ପିନ୍ଧିକି ପଳେଇବି। ନୂଆ ଲୁଗାଟା ତ। ଗାଡ଼ିରେ ତେଲ ଅଛି କି ନାହିଁ ଦେଖି। ଚାଲନ୍ତୁ, ଗଲାବେଳକୁ ସାଙ୍ଗ ହେଇକି ପଳେଇବ, ଆଇଲା ବେଳକୁ ତାଙ୍କ ଘରକୁ ବି ମୁଁ ସ୍କୁଟି ଆଗରୁ ନେଇକି ଯାଇଛି ବହୁତ ଥର। ଆସ ଆସ, ଛାଡ଼ିଦେଇ ଆସେ। ଆଇଲେ ଦୁନିଆ କାମ ମୋର ଇଆଡ଼େ। ପ୍ରଭୁ ସାହା ହୁଅ। ମାମୁଁଘର ତୋ ବାପାକୁ ନଉନ। ତମେ ତ ମନେ ମନେ ବାହାରି ପଡୁଛ, ଆଉ ବାପା ତମକୁ ନବ? ବାପା କଥା ମାନୁଛ ଯେ। ରହିଯା ପୁଅ, ତୁ ଆମର ରହିଯା, ସେ ଯାଆନ୍ତୁ ମା ପୁଅ ଯାକ।
ସେ ଯାଆନ୍ତି ଦି ଜଣ।
ହୁଁ, ସିଏ ଲେକ୍ଷଣା ରହିବ। ବେଡିଂ ପତ୍ର ଧରିକି ବାହାରି ପଡିଲା। ଯିବେ କି? ହଉ, ଆସ ଆସ। ଅନି, ଆଣି ତ ବ୍ୟାଗଟା ଆଣ। ଥୋଇ ଦେଇଥା ଝିଅ, ଥୋଇଦେ, ନହେଲେ ପୁଅ ବସିକି କହିବ ନେଇଯିବ। ଯଦି କେମିତି ବସିବ ଆଲେ ଆଗରେ ଥାଇ ଗୋଡ଼ ଥିବା ଗୋଟେ କମ୍ଫର୍ଟେବୁଲ ହବା ଦରକାର କି ନାଇଁ? ଚଲେଇବି, ବୁଝୁଛୁ ନା ନାଇଁ? କୋଉଠି ସେଠି ପିଲା ପୁଣି କେମିତି ବସିନା, କେମିତି ବସିବ ଦେଖେ। କୋଉଠି ଏଠି ପୁଅ ବସିବାକୁ ଜାଗା ହବ କହିଲୁ? ମା ଏଇଠି ପ୍ରଣାମ କରୁଛି। କୁଆଡେ ଗଲେ ସବୁ? କିଏ କୁଆଡେ? ତମକୁ ଫୋନ କରିଛି ନା ନାଇଁ ଆସିବ ବୋଲି? ଫୋନ ଅସୁବିଧା କରିନି। ମତେ କହିଲା ନାଇଁ, ମତେ ଛାଡି ଆସ। ଏଇଠି ବୋଉ ମୁଣ୍ଡିଆ ମାରୁଛି। ଚାଲ, ଯାଇ ପଳେଇବି ସ୍କୁଟିରେ। ଆଉ ସ୍କୁଟିରେ ତମେ ଆଣିକି ଯିବା ଛାଡ଼ିବାକୁ।
ଏ ରହିବ ଝିଅଟା ରହିବି।
ହଁ, ରହିବ।
ତୁ କାହିଁକି ମୋଟା ହେଇଯାଉଛୁ?
ମୋଟା ଯୋଉ ଭଳିଆ ଟେନସନ ଦଉଛି, ମୁଁ ମୋଟା ହେବିନି ଆଉ କଣ ଝଡ଼ିବି? ଏତିକି ଟେନସନ।
କୋଉଠି କହିଲୁ? ଖାଇକି ଯା ଭାତ।
ନାଇଁ, ମୁଁ ଖାଇକି ଆସିଛି। ନାଇଁ, ମୁଁ
ସାଉଣ୍ଡ ଭଲ ନୁହଁ।
ଆଚ୍ଛା ଭାଉଜ, ଏଇଟା କେମିତି କଣ ହଉଛି?
ଏଇ ନଡି
ମାନେ କି ଇଏ କୋଉ ଗାମୁଛାଟା, ମାନେ କୋଉଟା, ମଝିଟା ନା ବର୍ଡରଟା?
ଏଇଟା ସେ ସାଧାର ଭିତରେ ଭିତରେ ସବୁ।
ଇ ଗୋଟେ ଏଥିରେ ଗୋଟେ ଗାମୁଛା ହେଇଯିବ?
ନା ନା, ନାଇଁ, ଗୋଟାକରେ ଯୋଡ଼େ ନା କେତେଟା
ମୁଠାକରେ କେତେ ଶାଗ କଣ ହାଡ଼ କଙ୍କାଳ ଦୋଷ ହେଇଗଲାନି?
ଏଇ ମୁଠାକରେ। କଣ ତ ତମକୁ ସବୁ ଅହଣ୍ଡିଆ ବାଧିଛି।
ଘର ସଂସାର କଲେ କେତେ ଟେନସନ।
ଟେନସନ, ବିପି ହାଇ ହେଇଯାଉଛି, ଜାଣିଛ ନା ନାଇଁ?
ତମର କଣ ଟେନସନ ରହିଲା?
ଟେନସନ ନୁହଁ, ବିପି ମାଳିଆ ହେଇକି ମୋ ହାତ ଗୋଡ ରହିଯାଉଥିଲା।
କୋଉଠି ତମେ ତ ଦେଖୁଛ, ଚୁଡାରେ ପାଣି ପଡିଲା ଭଳିଆ ଫୁଲି ମାର୍ଦୁଳା ଲେଖି।
ତେର ଅନ୍ନ ସୁନ୍ଦରୀ।
ଏଇ ତ ମଲ୍ଲି କଣ ଇଏ ଭାଇନା ନାଇଁ, ଜମା ହସୁନି ତ, ବାଡିବ ବୋଲି ପାଟି ଚୁପ୍।
ତାହେଲେ ତୁ ଯା, ତୁ ଯା, ତୁ ଯା ହାରି।
ଏମିତି କଣ ହଉଛୁ?
ତମେ ଏମିତି ସଦିଲା ଆମେ ରଖିବୁନି ତମକୁ। ଇଏ ଶିଖରା।
ମାମୁଁ
ଆଜି ଆମର ଚିକେନ ରନ୍ଧା ହେଇଛି ରେ ପୁଅ, ଖାଇବୁ ନା? ଆଉ ମାଛ ଭଜା ଖାଇକି ଯାଇଥିଲୁ ଆମର ଏଠି, ଚିକେନ ଖାଇବୁ ଆଉ। ନାଇଁ ଝିଅ, ମୁଁ ଯାଉଛି। ଭାଇନା, ମୋ ମୁଣ୍ଡ ସାରା ଟେନସନ। ନାଇଁ, ରହିବି କୋଉଠି?
ପଛକୁ ଯିବୁ।
ରହିବା ଲୋକ ହେଇଠି 15 ଦିନ ଥରେ ପାଳି ପଡୁଛି, ରହୁଛି।
କାହାକୁ ଧାନ ରହିଛି, ଆଉ 2 ଦିନ ଚାଲିଲାଠୁ ଚାଲିଲା। ସେମିତି ହବ, କହିବ ମୁଁ ପଳେଇବି।
ତା ବାପା ଗଲା, କହିଲା ସମୁଦାୟ ଆଣିକି ଟିକେ ଦେ, ମୁଁ ଟିକେ କହିବି। ୟା ଦେଲାନି।
ଇଏ ଦଉନି କାହାକୁ କଣ?
ନଦେଲା ଖୁଣୁ ଇଏ ଯୋଉ ସେ କହିଲେ କି ଯେ ମୁଁ ସମୁଦାୟ ଆଣିକି ଝିଅକୁ ଯାହା କହିକି ଆଣିବି ନା, ମୁଁ କାହିଁକି ସେମିତି ଆଣିବି ଯାଇକି?
ନାଇଁ, ମା ମନା କରୁଥିଲେ, ମତେ ଖାଲି କହିଲା, ମୁଁ କହିଲି ହଉ ଆସିବୁ, ଭଲ ଯାଇକି ଭଲରେ ଆସିବୁ। ଆଗା ଯାହାରି।
କାଇଁ
ବୋଉ ତ ଯାହାରି।
କାଇଁ ବୋଉ ଯାହାରି?
ବୋଉ ରହିଲେ କାଳେ ନେଇଯିବେ। ଆଉ 2 ଦିନ ଗଲେ
ଆଉ ବୋଉ କହିବ କାମ କି ଆଉ ଟିକେ ବଡ ହେଇଗଲେ ବୋଉ କିଛି କାମ ନଥିବ।
ଆଉ 2 ଦିନ ଗଲେ ଆସିବେ।
ଶୁଣେ ଶୁଣେ, ତୁ ଯାହାରି ମୋ ଝିଅର।
ସେଦିନ ଆଲୋ ସେଦିନ ତମର ହେଲା କଣ କରିବୁ?
ଲିଜାକୁ ନେଇଯିବୁ ତୁ। ଏଇଠି ଆକୁ ନେଇଯିବୁ ତୁ, ଯିବୁ ଏଇ ତୋ ବୋଉ ସାଙ୍ଗରେ। ହଁ, ତୁ ଯିବୁ।
ଏଠି ରହିଲେ ଏଇନା କେତେ ଦିନ ତ ରହିବ, ଖାଲି ଶ୍ରଦ୍ଧା ଚାଲିବ, ଦାଣ୍ଡରେ ଗଳା ଚାଲିବ।
ଦେହ ଭଲ ଅଛି?
ଝିଅ, ଛାତ ଉପରେ ଲିଜା ଇଏ ଯୋଉ ପାଣ୍ଡି ପୁଅଟି ଛାତ ଉପରେ ଏପଟେ
ଜଗିଅ ଟିକେ ତାକୁ।
ତାକୁ କିଏ ଛାଡିଛି ଏକୁଟିଆ କହିଲେ?
ସବୁ
ଖାଇଲୁ।
ସବୁ କଷ୍ଟ
ଯା ଗୋଟେ କୋଳି ଦଉଛି ବର କୋଳି ଗୋଟେ।
ତୁ ଆସିଲେ ଭାତ ଖାଇବୁ।
ମୁଁ ତ କହୁଛି।
ନାଇଁ, ସାଙ୍ଗେ ସାଙ୍ଗେ।
ଆଉ ତମ ପୁଅ କଣ କରୁଛନ୍ତି?
ମୋ ପୁଅ ନାହିଁ ସ୍କୁଲ।
ଶିକର।
ନାଇଁ।
ଆଉ ତମ ବର?
ମୋ ବର ପରା ଦୋକାନ ଯାଇଥିଲେ, ଆମେ ଆସିଲା ବେଳକୁ ଆମ ଗାଡିରେ ତେଲ ପକେଇଦେଲେ, ଆମେ ଆସିଲୁ ଦି ଜଣ ଯାକ।
ତୋ ସକାଳୁ ଫୋନ କଲୁ ନାହିଁ, ମୁଁ ଯାଉଛି କି କଣ ବୋଲି।
କହିକି ଆସିଲି, କହିକି ତମେ ମନା କରିବ
ଆମେ ସେଇ ସେକେଣ୍ଡ ଯାଉନୁ ଆଣିବାକୁ, ସତ କଥା। ଯେ କହିଲେ କଣ କଣ ଆଣିବୁ?
ତମେ କଣ ନଗଲେ ମୁଁ ଆସିପାରିବିନି?
ହଁ, ତୁ ଆସେ, ଆମେ କାହିଁ କହୁନୁ ଆସିବାକୁ।
କହିଲେ ତାଙ୍କର କହିଲେ ଆଉ ବୁଝୁନାହାନ୍ତି ସୁଝୁନାହାନ୍ତି, ଆଉ କହୁ କହୁ ସେ ତାଙ୍କ ଭଉଣୀ ଫୋନ କଲା ଆସିକି ନେଇ ଯାଉଛନ୍ତି, କହିଲେ ପରା ତାଙ୍କର। ଆଉ ଆମେ କାହିଁକି ଗଲୁନୁ ଆମେ?
ଆମେ କହିଲୁ ତା ଯା ଶାଶୁ କହିଲେ ଆମେ ଆଣିବୁ।
ମୁଁ 2 ଦିନ ହେଲା କହୁଛି କି ଲିଜାକୁ ଦେ,
ତା ବାପା ଏଇ ଯୋଉ ଆକୁ କହିଲା ଫୋନ ଦିଏ ସମୁଦି ଆଣିକି, ଇଏ ଦେଲାନି।
ତମେ ନ କହିଲେ ବି ମୁଁ ଆସିପାରିବି ହେଲା।
ଆଉ ମୁଁ କହିଲି ଲିଜାକୁ ଦେ, ସେ କାହାକୁ ଦେଲାନି, ଆମେ ଗଲୁନୁ।
ତମେ କହିବା ଦରକାର ନାହିଁ। ତମେ ବୋଉ ତ କହୁଛ ତମେ
ସେଇଟା କଣ ମନ ଇଚ୍ଛା କଣ ଚାଲିବ ଶାଶୁ? ମୁଁ ସିନା ଏମିତି ସବୁ ଜିନିଷ ବୁଝିକି ଟାଣିକି ଛାଡି ଦଉଛି ବୋଲି, ସେଇଟା କଣ ଠିକ କଥା କି?
ଆଉ ଯାହା ଥେବେ ତମେ ଏକୁଟିଆ ହେଇଥିବ, ହଁ ଯିଏ।
ଆଉ ନାଇଁ, ମୁଁ କହିବି ମୁଁ ଯଦି ସେଇଠି ହେଇଥାନ୍ତି ତାହେଲେ ତୁ କେମିତି କଣ କରିଥାନ୍ତୁ?
ହଁ ହଁ, ଆଉ ରାତି ବେଳ ତ ତମେ ତଡ଼ ତଡ଼ ହେଇକି ଯିଏ ଯୁଆଡ଼େ ଯାହା କରନ୍ତା, ଆଉ ତମେ କଣ
ସେଇଟା ନୁହଁ
ଏ ଖାନି।
ହୁଅନ୍ତା କୁଆଡ଼େ?
କହିଲି ବୋଉ, ବିଶ୍ୱାସ କର, ସବୁ ଜିନିଷ ସମ୍ଭାଳି ନଉଛି ମୁଁ ସମସ୍ତଙ୍କୁ। ଇଆଡେ ଶାଶୁକୁ ସମ୍ଭାଳିବି, ଏପଟେ ଦିଅରକୁ ସମ୍ଭାଳିବି, ଏପଟେ ସ୍ୱାମୀକି ସମ୍ଭାଳିବି, ଏପଟେ ଯାକୁ, ଏପଟେ ପିଲାକୁ। ମାନେ ମୋର ପଛେ କଣ ହେଇଯିବ, ମୋ ମନ କିଛି ସବୁ କିଛି ନାହିଁ। ମୋ ପଛେ କେତେ କଷ୍ଟରେ ଥାଏ, କିନ୍ତୁ ସମସ୍ତଙ୍କୁ ସମ୍ଭାଳିବି ମୁଁ। କିଏ କୋଉ ମୁଡରେ ଅଛି, କେମିତି ତାକୁ ସମ୍ଭାଳିବି, ଏଇ ସବୁ ଜିନିଷଟା କେମିତି ରହିବ, ସିଏ କିଏ ରାଗ ବେଳେ କିଏ କଣ କରିଦବ, ଏଇ ସବୁ ଜିନିଷ ଗୁଡାକ ଦିନ ରାତି ଏମାନଙ୍କୁ ମୁଁ ବୁଝାଏ। ମୋ ସ୍ୱାମୀକି ଏତିକି ମୁଁ ବୁଝାଏ,
ମୁଁ ଦେବି।
ଆକୁ ସବୁବେଳେ ବୁଝେଇବି, ଗୋଟେ ସବୁବେଳେ ବୁଝେଇବି, ଝିଅ ପିଲାଟା ଆମେ ସହିଷ୍ଣୁ ହବା।
ଘରକୁ ଚଳିଲେ ଭଲ।
କିଏ ଗୋଟେ ପଦ କରିଦେଲେ ଆମେ ଛୋଟ ହେଇଯାଉଛେ?
ବଡ ଲୋକ ବଡ ଲୋକ।
ସହିବା ଶକ୍ତି ଜମା ନାହିଁ। ସାଙ୍ଗେ ସାଙ୍ଗେ ରାଗିକି ଖପା ନିଆଁ।
ଏଇ ସକାଶେ ତ
ମୋଠୁ ରାଗି ବୋଉ କେହି ନାହିଁ, ପଚାର ତାକୁ, ପ୍ରଚଣ୍ଡ ରାଗି ମୁଁ। କିନ୍ତୁ ମୋର ଏମିତି କଣ ହେଲା ଯେ ସେ ରାଗ ଫାଗ ମୋର ଆଉ କିଛି ନାହିଁ। ମାନେ ରାଗ କଣ ଜାଣିନି କିଛି। ଆଉ କିଏ କେତେ କଥା କହୁଛି, କହୁ
ଘର କରିକି ଅଛି, ସମସ୍ତଙ୍କ ଘରେ ଅଛି, ଯାହା ନାଇଁ ନାଇଁ କିଛି ନାହିଁ ନା ନାଇଁ, ଲୋକଙ୍କ ଘରେ ହଉ ସେଟା ଦି ଯାରେ କଳି ଅଛି, ସ୍ୱାମୀ ସ୍ତ୍ରୀ କଳି ଅଛି, ଶାଶୁରେ ବୋହୂରେ କଳି, ଯାହାହେଲେ ପଦେ ଅଧେ ଯିଏ ହେଲେ କହା କହି ହଉଛନ୍ତି।
ଆମ ଘରେ କିଛି ନାହିଁ ବୋଉ, କହିବାକୁ ଗଲା ବେଳକୁ ଆମ ଘରେ କିଛି ନାହିଁ ସେମିତି। ମୁଁ ମନକୁ ମନ ଗୋଟେ ରିଆକ୍ଟ କରୁଛି, ନହେଲେ କିଛି ନାହିଁ। ସେ କହିବ କୋଉଦିନ ଆଜି ପର୍ଯ୍ୟନ୍ତ 5 ବର୍ଷ କି 4 ବର୍ଷ ତା ବାହାର ଆଣି ତା କୋଉଦିନ ମୁଁ ଘୁଞ୍ଚି ଯା ବୋଲି କହିଲିଣି?
ତୁ ଖା ନା, ଟୋଟାଲି ତାକୁ କୋଳି ଦେଖାନା।
ଏ ବୋଉ, ତାକୁ ରଶ୍ମିତା ଜମା କୋଳି ଭୁଲରେ ବି ଦବୁନୁ, ପିଲା 2 ଦିନ ପରେ କପାରେ ପଡିବ। ମୁଁ ପଳାଏ କୋଳି ମତେ।
ନା, ଆମେ ଲୁଚେଇଦେବୁ, ତାକୁ କାଇଁ ଦବୁ ଯେ।
ହଉ ଚାଲ, ଆମେ ଯିବା, ଆମ ଘରକୁ ଯିବା। ଖା ରଶ୍ମିତା, ଖା, ତାକୁ ଛାଡ଼ିଦବ। କୋଉଦିନ ଯିବୁ ମତେ କହ, କୋଉଦିନ ଯିବୁ? ଆଉ ଶୁକ୍ରବାର, ଶୁକ୍ରବାର ହେଲେ ସୋମବାର ନ ପଳେଇବୁ। ଶନି, ରବି, ସୋମ। ସାହେବ ଆସ ଭାଇ, ମୁଁ ଯାଉଛି। ଝିଅ କଣ ଚାଲିଛି ବୋଧେ ସେଇଆକୁ ନା?